ମଙ୍କି ପକ୍ସ ଉପରେ ବି ଗୋଟେ ବୈଠକ ନେଇଥିଲି। ମୁଁ ଡାଇରିଆରେ ଗତକାଲି ବିଧାନସଭାରେ ଅଲରେଡ଼ି ଷ୍ଟେଟମେଣ୍ଟ ଦେଇଛେ। ଦାବି ଥିଲା ଗୋଟେ ବ୍ରିଜ୍ ଯାତାୟାତ ଲାଗି, ଆଉ ଗୋଟେ ଛୋଟିଆ ବ୍ରିଜ୍ ବି ଅଛି, ତାର ବି ହେଇଯିବା। ମୁଁ କରୁଥିଲି, 50 ବର୍ଷରେ କେବେ LN college ତାର ନିଜସ୍ୱ ବିଲ୍ଡିଂ ନଥିଲା। ଏ ଓମିକ୍ରନ୍ ଉପରେ ଦେଖୁନ୍, କୋଭିଡ଼ ଉପରେ ଆପଣଙ୍କର ଗୋଟେ କଥା ଯେ କୋଭିଡ଼ ଧୀରେ ଧୀରେ ମାଲିମୁଣ୍ଡା ଆପଣ ଜାଣିଛନ୍ ଝାରସୁଗୁଡ଼ାବାସୀ, ମାଲିମୁଣ୍ଡା ଆପଣ ଜାଣିଛନ୍ ଝାରସୁଗୁଡ଼ାବାସୀ ବହୁତ ଭୋଟରେ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲରକୁ ଜିତେଇଥିଲେ। ମାଲିମୁଣ୍ଡାର ଦାବି ଥିଲା ଗୋଟେ ବ୍ରିଜ୍ ଯାତାୟାତ ଲାଗି, ଆଉ ଗୋଟେ ଛୋଟିଆ ବ୍ରିଜ୍ ବି ଅଛି, ତାର ବି ହେଇଯିବା ଏବଂ ଏ ଲାଇଟ୍ ବିଦ୍ୟୁତକରଣ। ତେଣୁ ଲୋକଙ୍କର ଯାହା ଦାବି ଥିଲା, ଆଜି ତାହା ପୂରଣ ହେଇଛେ। ମୁଁ ଧନ୍ୟବାଦ ଦେବି ଇନର କାଉନସିଲରକେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଯେ ଯାହା ଲୋକଙ୍କର ଦରକାର ତାହା କରାଯାଉଛି। ଏଇଟା ଝାରସୁଗୁଡ଼ା ନୂତନ ନିର୍ମାଣ ଗୋଟେ ଅଂଶ। ଆଗକେ ଆହୁରି ବହୁତ କାର୍ଯ୍ୟକ୍ରମ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କରାଯିବା। ମୁଁ ଡାଇରିଆରେ ଗତକାଲି ବିଧାନସଭାରେ ଅଲରେଡ଼ି ଷ୍ଟେଟମେଣ୍ଟ ଦେଇଛେ, ଡାଇରିଆ ହେଇଛେ। ମୁଁ ନିଜେ ଯାଇଥିଲି କାଶୀପୁର। କାଲି ମୁଁ ଯିମି ଦେବାଡି ନିକେ 11 ବଜେ। କାଲି ଦେବାଡି ଭ୍ରମଣ କର୍ମି। ସବୁ ଜାଗାରେ ପବ୍ଲିକ ଆମର ଯେ ଡାଇରେକ୍ଟର ପବ୍ଲିକ ହେଲ୍ଥ ତାଙ୍କୁ ପଠାଯାଇଛେ, ଟିମ୍ କରାଯାଇଛେ, ଡାଇରିଆର ସମସ୍ତ ଔଷଧ ଯୋଗାଇ ଦିଆଯାଇଛେ, ଡାକ୍ତରୀ ଟିମ୍ ମଧ୍ୟ ଅଛି। ମୋର ଦୃଢ଼ ବିଶ୍ୱାସ, ବର୍ଷା ମାସେ ନିଶ୍ଚିତ ଭାବରେ କିଛି କିଛି ଅଞ୍ଚଳରେ ଡାଇରିଆର ଖବର ଆଉଛେ, ଏ କଥା ମୁଁ ସ୍ୱୀକାର କରୁଛେ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ଆୱାରନେସ୍ ମଧ୍ୟ ଆମେ କରାମା ଆପଣଙ୍କ ଜରିଆରେ। ଫୁଟା ପାଣି ପିଇବାର କଥା, ଟିକେ କେନୁ ଖାଇଲା ବେଲେ ଟିକେ ଦେଖବାର କଥା, ଏ ସବୁ ବ୍ୟବସ୍ଥା ଆମେ ମଧ୍ୟ କରିଛୁ ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆଗାମୀ ଦିନରେ ନିଶ୍ଚୟ ଡାଇରିଆ କଣ୍ଟ୍ରୋଲ ହେବା। ଏ ଓମିକ୍ରନ୍ ଉପରେ ଦେଖୁନ୍, କୋଭିଡ଼ ଉପରେ ଆପଣଙ୍କର ଗୋଟେ କଥା ଯେ କୋଭିଡ଼ ଧୀରେ ଧୀରେ ଗୋଟେ ଗୋଟେ ବଢ଼ୁଛି, କିନ୍ତୁ ଗୋଟେ ଭଲ କଥା ହେଉଛି ଯେ କେହି ଆଉ ହସ୍ପିଟାଲାଇଜେସନ୍ ନାଇଁ ରହିବାର, ହୋମ୍ ଆଇସୋଲେସନ୍ରେ ଭଲ ହେଉଛେ। ବୁଷ୍ଟର ଚାଲିଛେ, ବିଧାନସଭାରେ ବୁଷ୍ଟର ଦିଆଯାଇଛେ। ଯେନ୍ମାନେ ବୁଷ୍ଟର ନାଇଁ ନେଇ, ମୁଁ ତ ଅନୁରୋଧ କରୁଛେ ସମସ୍ତେ ବୁଷ୍ଟର ନଉନ୍ ଆଉ କୋଭିଡ଼ରେ ଟିକେ କୋଭିଡ଼ର ରୁଲ୍ଟା ମାନୁନ୍। କୋଭିଡ଼ ନିଶ୍ଚୟ ନିୟନ୍ତ୍ରଣ ହେଇଥିଲା, ହେବା। ମଙ୍କି ପକ୍ସର ଆପଣଙ୍କୁ କହିଦେଉଛେ, ଯେନ୍ମାନେ ସାଉଥ ଆଫ୍ରିକାରୁ ଆସିଛନ୍ ତାଙ୍କର ଉପରେ ଆମକୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ବା କି ମଙ୍କି ପକ୍ସଟା ସ୍ଲୋରେ ଯିବା, 20-24 ଦିନ ପରେ ଜଣାପଡ଼ବା ଯେ ମଙ୍କି ପକ୍ସ ହେବା। ଜଣେ ଧରୁନ୍ ବାହାରୁ ଆସିକିନା ରହିଯିବା, ଆମେ 15 ଦିନ 20 ଦିନ ପରେ ଜାଣମା। ଏବଂ ତାର ଗୋଟେ ଚିଠି ଲେଖିଛେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀକେ, ତାର ପରୀକ୍ଷାଟା ICMRକେ ଦିଆଯାଉ, କିଟ୍ସ ସେନେ ଯେନ୍ତା ପରୀକ୍ଷା ହେଇପାରବା। ଆଜି ଭାରତବର୍ଷରେ 15ଟା ଜାଗାରେ ପରୀକ୍ଷା ହେଉଛି, କିନ୍ତୁ ଓଡ଼ିଶାରେ ପରୀକ୍ଷାର ପରମିସନ୍ ଦେବା ପାଇଁ ଆଉ କିଟ୍ ପାଇଁ ମୁଁ ଆଜି ଚିଠି ଲେଖିଛେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକେ। ଏବଂ ତାରପରେ ସବୁ ଜାଗାରେ ଆମେ କୁହାଯାଇଛେ ଯେ ଯେନ୍ମାନେ ବାହାରୁ ଆସିଛନ୍, ଯଦିଓ ଏନେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଯେନ୍ମାନେ ଆସୁଛନ୍ ବାହାରୁ, ତାଙ୍କର ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛେ। ଦେଖୁନ୍, ମଙ୍କି ପକ୍ସ ଲାଗି ଡରବାର କିଛି ନାଇଁନ, କିନ୍ତୁ ଆପଣମାନେ ଆଲର୍ଟ ରହୁନ୍। ଏଇଟା ଆମର ମାନେ ଯେନ୍ମାନେ ଆଗରେ ଯେନ୍ତା ଗୋଟେ ଚିକେନ୍ ପକ୍ସ ହେଉଥିଲା ସେଟା ନୁହେଁ, ଏଇଟା ଗୋଟେ ଜଲ୍ଦି ବ୍ୟାପୁଛେ ଆଉ ଏଇଟା ବେଶୀ କରି ଆଫ୍ରିକାନ୍ ସାଇଡ଼୍ରେ ରହିଛେ। ଆଉ ମୁଁ ଜଗନ୍ନାଥକୁ ପ୍ରାର୍ଥନା କରୁଛେ, ସମଲେଶ୍ୱରୀ ପାଟଣେଶ୍ୱରୀକୁ, କି ଓଡ଼ିଶାରେ ମଙ୍କି ପକ୍ସ ନାଇଁ ଆସୁ। ଏବଂ ମୋର ଦୃଢ଼ ବିଶ୍ୱାସ, ଆମେ ଯେହେତୁ ମେଡ଼ିକାଲ କଲେଜ ମାନଙ୍କରେ ଦୁଇ ଦୁଇଟା ସିଟ୍ ରିଜର୍ଭ ରଖବାର୍ ଲାଗି କହିଛୁ, ଏନେ ଆଇସୋଲେସନ୍ କରାଯିବା ଯିଏ ରହିବା। ଏବଂ ଆମେ ଯେନ୍ତା ଆମର କରୋନାରେ ଯେନ୍ତା ତାର ଟେଷ୍ଟ କରାହେସି, ଏଇଟା ସେ ଆମର ଇଏରୁ ନାକରୁ ନାଇଁ ନେଇକିରି ସେ ଯେନ୍ ଜାଗାରେ ମଙ୍କି ପକ୍ସ ବାହାରିଥିବା ସେନୁ ଟୀକା ନେଇକି ତାର ପରୀକ୍ଷା କରାଯିବା ଆଉ ତାର ପରୀକ୍ଷା ICMRରେ ହେଇପାରବା। ତେଣୁ ଏସବୁ ବ୍ୟବସ୍ଥା କରାହେଇଛି। ଉଦ୍ୟମ କରୁଥିଲି, 50 ବର୍ଷରେ କେବେ LN college ତାର ନିଜସ୍ୱ ବିଲ୍ଡିଂ ନଥିଲା। ମୁଁ ଯେତେବେଳେ ପ୍ରଥମ ଥର କ୍ୟାବିନେଟ୍ ମିନିଷ୍ଟର ହେଲି, ସେ ବିଲ୍ଡିଂ ସବୁକୁ ଦାୟୀ ସରକାର ନିଷ୍ପତ୍ତି ନେଲେ ତାକୁ ଦେବା ପାଇଁ। ଏବେ ଜମି ହେଲା ପରେ କିଭଳି ସରକାର ତାକୁ ନେଇପାରିବେ, ତାର ଉଦ୍ୟମ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.